ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏମିତି ପ୍ରଶ୍ନ ନିହାତି ଦେଖିଥିବେ। ଏମିତି ପ୍ରଶ୍ନର ଉତ୍ତର କେମିତି ବାହାର କରାଯାଏ, ଆଜିର ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଇଥାନ୍ତି, ତାହେଲେ ସେଠାରେ ଏମିତି ରିଜନିଂ ପ୍ରଶ୍ନ ଗୁଡ଼ାକ ଆସିଥାଏ। ଦେଖନ୍ତୁ, ଆଜି ପ୍ରଶ୍ନଟି କ'ଣ ରହିଛି। ଦିଆଯାଇଥିବା ସଂଖ୍ୟା ମଧ୍ୟରେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଏଠାରେ ଦେଖନ୍ତୁ, କିଛି ସଂଖ୍ୟା ଦିଆଯାଇଛି, ଯେମିତି 2 ପରେ 10 ଆସିଲା, 10 ପରେ 40 ଆସିଲା, 40 ପରେ 120 ଆସିଲା, ତାପରେ 240 ଆସିଲା। 240 ପରେ କେତେ ସଂଖ୍ୟା ଆସିବ? ତଳେ କିଛି ଅପସନ୍ ଦିଆଯାଇଛି। ଏରେ 360, ବିରେ 300, ସିରେ 240 ଏବଂ ଡିରେ 412। ଏହାର ଉତ୍ତର ଯଦି ଜାଣିଛ, କମେଣ୍ଟରେ ନିହାତି ଜଣାଇ ଦିଅ। ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ଜାଣିପାରିବେ। ଦେଖନ୍ତୁ, ଏମିତି ପ୍ରଶ୍ନ ଯଦି ଆପଣଙ୍କୁ କୌଣସି ବି ପରୀକ୍ଷାରେ ପଚରାଯାଉଛି, ତ ଏଠାରେ ଆମକୁ ସର୍ବପ୍ରଥମରେ କେମିତି ହେଉଛି ଏହି ନମ୍ବର, ତାହା ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ତାର ଉତ୍ତର। ଏହି ଉତ୍ତରଟି ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ପ୍ରଥମେ 2କୁ 5ରେ ଗୁଣ କରିଛି ସେ, ତାପରେ 10 ବାହାରି ଯାଇଛି। 10 ହେଲା ପରେ ତାପରେ 10କୁ ପୁଣି 4 ସହିତ ଗୁଣା କରିଛି। ଦେଖନ୍ତୁ, 10କୁ 4 ସହିତ ଗୁଣା କରିଛି, 40 ବାହାରିଛି। 4 ପରେ ବର୍ତ୍ତମାନ 40କୁ 3 ସହିତ ଗୁଣା କରିଛି ଏବଂ 120 ବାହାର କରିଛି। ତାପରେ 120କୁ 2 ସହିତ ଗୁଣା କରିଛି, 240 ବାହାର କରିଛି। ଦେଖନ୍ତୁ, ଏଠାରେ ଆପଣଙ୍କର କାଉଣ୍ଟ ଡାଉନ୍ ହେଉଛି, 5, 4, 3, 2, 1। କାଉଣ୍ଟ ଡାଉନ୍ ହେଲା ପରେ ଏଇ ଜାଗାରେ 1 ଆସିଯାଇଛି। ତ ବର୍ତ୍ତମାନ 240କୁ 1 ସହିତ ଗୁଣା କଲା ପରେ କେତେ ଆସିବ? 240। ତ ଏହାର ଉତ୍ତରଟି କ'ଣ ହେଇଯିବ? ଦେଖନ୍ତୁ, ଏହାର ଉତ୍ତରଟି ହେଇଯିବ ସି, 240। ଆଜିର ପ୍ରଶ୍ନଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ। କମେଣ୍ଟରେ ନିହାତି ଜଣାଇଦେବେ, ଏହାର ଉତ୍ତର ଆପଣମାନେ ଆଗରୁ ଜାଣିଥିଲେ କି ନାହିଁ। ଏମିତି ପ୍ରଶ୍ନ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦେବେ। ଏମିତି ପ୍ରଶ୍ନ କିଛିର ସମାଧାନ ମୁଁ ଆପଣଙ୍କୁ ବତେଇବି ଏବଂ ଆପଣ ଆଗକୁ କେଉଁ ଭଳି ଭାବର ପ୍ରଶ୍ନ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କ ପାଇଁ ସେଇଭଳି ଭାବର ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।